ତ ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ଏବେ ସକାଳୁ ଉଠି ଫ୍ରେଶ୍ ହେଇକି ପୁରା ଯାହା କାମ ସାରିକି ବାହାରି ପଡ଼ିଲି କଲେଜ। ଚାଲନ୍ତୁ ଯିବା, କଲେଜରେ କ'ଣ ହେଉଛି। ଏବେ ମୁଁ ବାହାରି ପଡ଼ିଲି ଟ୍ରେନ୍ରେ କଲେଜ। ଆଉ ଟ୍ରେନ୍ ଷ୍ଟେସନରେ ଗଲାବେଳେ ଦେଖିବେ, ସେପଟେ ଗୋଟେ ଟ୍ରେନ୍ ଆସୁଥିବ, ଏପଟେ ଗୋଟେ ଟ୍ରେନ୍ ଆସୁଥିବ। ମନରେ ଆସୁଥିବ ନା କାହା ଟ୍ରେନ୍ ସ୍ପିଡ଼ ଯାଉଛି? ସମସ୍ତଙ୍କର ଏଇ ଜିନିଷଟା ସବୁବେଳେ ମନରେ ଆସେ ନା। ଚାଲନ୍ତୁ, ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିକି ଫୋନ୍ କରିଥିଲି। ଇଏ ବର୍ତ୍ତମାନ ଗାଡ଼ି ଧରିକି ପଳେଇ ଆସିଛି ମୋତେ ନେବା ପାଇଁ। ମୁଁ ଜଲ୍ଦି ପଳେଇ ଆସିଥିଲି ସେଥିପାଇଁ। ମୁଁ ଆସିକି ଲ୍ୟାବ୍ରେ ବସିକି ଦେଖିଲା ବେଳକୁ ଭାଇ, ଏ ବାବୁ ଜଣକ ଶୋଇଛନ୍ତି। ଯାହା ଭାଇ, ଏଇ ଯେଉଁ ପୃଥିବୀ ପ୍ରଳୟ ହେଇଯାଏ, ଶୋଇବାଟା ଭାଇ ଆଗ ପ୍ରାୟୋରିଟି ନମ୍ବର 1 ହେଉଛି ଶୋଇବା। ସେଥିରେ ଯାହା ହେଉଛି, ମୁଁ ତା ଲୁଚି ଲୁଚି ଭିଡ଼ିଓ କରିଥିଲି। ବୋଧେ କିଏ ତ କହିଦେଲା କି କ'ଣ କେଜାଣି, ସିଏ ଉଠି ପଡ଼ିଲା। ମାନେ ବୋଧେ ସାର୍ ତାକୁ ପଛପଟେ ଡାକିଦେଲେ ବୋଲି ସେ ଉଠି ପଡ଼ିଲା କେଜାଣି, ମୁଁ ଜାଣିପାରିଲିନି। ତ ମୋତେ ସେ ଉଠିକି ମୋତେ ଥମ୍ବରେ ଦେଖୁଛି, ରେଡ଼ି ରେଡ଼ି। ଏଇ ଆଙ୍ଗେଲରୁ ଭିଡ଼ିଓ କଲି ତ ସେ ଉଠି ପଡ଼ିଥିଲା। ତ ଆଉ ଭିଡ଼ିଓଟା ବେଶୀ ସମୟ କଲିନି। ସାର୍ ବି ପଳେଇ ଆସିଲେ। ସାର୍ ମୋତେ କହିଲେ, ତୁ ତ ବ୍ଲଗ୍ କରୁଛୁ ମୁଁ ଜାଣିଛି, ତତେ ଆଉ ମୁଁ କ'ଣ କହିବି, ଛାଡ଼ ଛାଡ଼। ସାର୍ ବି ଜାଣିଛନ୍ତି। ମୁଁ ଏବେ ଖାଇବାକୁ ବାହାରକୁ ଆସିଥିଲି। ଭାଇ, ଖାଇବି କ'ଣ? ଖାଇସାରିଲା ପରେ ଭାଇ କଲେଜ ଯିବାକୁ ମୋତେ ବାଟ ମିଳିଲାନି। କାହିଁକିନା ଦେଖନ୍ତୁ ଭାଇ, ବର୍ଷା ଯେଉଁ ଭଳିଆ ହେଉଛି ଭାଇ, କୁଆଡ଼େ ଯିବ ତମେ ନିଜେ ବି କୁହ। ପ୍ରବଳ ଜୋରେ ଭାଇ ବର୍ଷା। ଛାଡ଼, ବର୍ଷା ବି ବହୁତ ଭଲ। ଗରମ ଯେଉଁ ଭଳିଆ ହେଉଥିଲା, ବର୍ଷା ଟିକେ ନହେଲେ କେମିତି ହେବ? ଆଉ ଫାଇନାଲି ମୋର କଲେଜ ସରିଗଲା। ମୁଁ କଲେଜରୁ ରିଟର୍ଣ୍ଣ କରୁଛି ଘରକୁ। ସବୁବେଳେ ତ ରିଟର୍ଣ୍ଣ କରେ, ସବୁବେଳେ ତ ଯାଏ କଲେଜ, ଯିବା ଆସିବା ମୁଁ କରେ। ଆଉ ଭାଇ, ରିଟର୍ଣ୍ଣ କଲାବେଳେ ଏଇ ଭ୍ୟୁର ମଜା ନ ନେଇକି ଘରକୁ ଯିବି ଭାଇ, ସେଇଟା ତ କେବେ ହେବନି ଭାଇ। ଲିଟରାଲି ଭ୍ୟୁର ମଜା ବହୁତ ଭଲ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।